ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ଭାରତୀୟ ଆର୍ଥିକ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଭାରତୀୟ କେନ୍ଦ୍ରୀୟ ବ୍ୟାଙ୍କ ତଥା ଆରବିଆଇ ପକ୍ଷରୁ 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ବା ପଲିମର ନୋଟ୍ ପ୍ରଚଳନ ପାଇଁ କେନ୍ଦ୍ରୀୟ ପରୀକ୍ଷା କରାଯିବ। ଏନେଇ ଅର୍ଥ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୋମବାର ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଏହାର ସୂଚନା ଦେଇଛନ୍ତି। ଆରବିଆଇର ଏହି ପରୀକ୍ଷଣ ଅଧୀନରେ 10 ଟଙ୍କା ଏବଂ 20 ଟଙ୍କିଆ ନୋଟ୍ ପ୍ରତ୍ୟେକର 100 କୋଟି ପିସ୍ ବଜାରକୁ ଅଣାଯିବ, ଯାହାର ମୋଟ ମୂଲ୍ୟ 3000 କୋଟି ଟଙ୍କା ହେବ। ତେବେ ବର୍ତ୍ତମାନ ଅନେକ ଲୋକମାନଙ୍କ ମନରେ ଏକ ସାଧାରଣ ପ୍ରଶ୍ନ ଆସିପାରେ, କଣ କାଗଜ ନୋଟ୍ ବନ୍ଦ ହୋଇଯିବ କି? ତେବେ ସରକାର ଏନେଇ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ଲାଷ୍ଟିକ ନୋଟଗୁଡ଼ିକ କାଗଜ ନୋଟ୍ ସହିତ ସମାନ ଭାବରେ ଚଳାଚଳ କରିବ। କାଗଜ ନୋଟକୁ ପ୍ଲାଷ୍ଟିକ ନୋଟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାର କୌଣସି ପ୍ରସ୍ତାବ ବର୍ତ୍ତମାନ ସମୟରେ ନାହିଁ। ତେବେ କାଗଜ ନୋଟର ପ୍ରଚଳନ ଚାଲିଥିବା ବେଳେ ସରକାର କାହିଁକି 10 ଓ 20 ଟଙ୍କିଆ ପ୍ଲାଷ୍ଟିକ ନୋଟ ଆଣିବାକୁ ଚାହିଁଲେ? ତେବେ ତଥ୍ୟ ଅନୁସାରେ 10 ଓ 20 ଟଙ୍କିଆ ନୋଟଗୁଡ଼ିକ ସମସ୍ତ ମୁଦ୍ରା ନୋଟର ସଂଖ୍ୟା ଦୃଷ୍ଟିରୁ ପ୍ରାୟ ଚତୁର୍ଥାଂଶ ଅଟେ, କିନ୍ତୁ ପ୍ରଚଳନରେ ଥିବା ମୋଟ ମୂଲ୍ୟର ଏହା ମାତ୍ର 1.3% ଅଟେ। ଅଷ୍ଟ୍ରେଲିଆରେ ପ୍ରଥମେ 1988 ମସିହାରେ ପ୍ଲାଷ୍ଟିକ ନୋଟ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ବିଶ୍ୱର 50ରୁ ଅଧିକ ଦେଶରେ ଏହା ବ୍ୟବହାର କରାଯାଉଛି। ତେବେ ଅନ୍ତର୍ଜାତୀୟ ଅଧ୍ୟୟନ ଅନୁସାରେ କାଗଜ ନୋଟ ଅପେକ୍ଷା ପଲିମର ନୋଟର ଆୟୁଷ ବହୁତ ଅଧିକ ହୋଇଥାଏ। ଏହା ପାଣିରେ ଭିଜିଲେ କିମ୍ବା ଅସାବଧାନତା ହେତୁ ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ବହୁତ କମ୍ ରହିଥାଏ। ଏସବୁ କାରଣ ହେତୁ କାଗଜଠାରୁ ଅଧିକ ଚିରସ୍ଥାୟୀ ବୋଲି ପ୍ଲାଷ୍ଟିକ ନୋଟକୁ ସ୍ଥିର କରାଯାଇଛି। ତେବେ ଭାରତରେ ପ୍ଲାଷ୍ଟିକ ନୋଟ ପରୀକ୍ଷା କରିବାର ଏହା ହେଉଛି ଦ୍ୱିତୀୟ ପ୍ରୟାସ। 2009 ମସିହାରେ ପ୍ରଥମ ପ୍ରୟାସ କରାଯାଇଥିଲା। ଆରବିଆଇ ପକ୍ଷରୁ ସେପ୍ଟେମ୍ବର 2009ରେ 10 ଟଙ୍କିଆ ନୋଟର 100 କୋଟି ପିସ୍ ପାଇଁ ଟେଣ୍ଡର ଡକାଯାଇଥିଲା। ଏହି ନୋଟଗୁଡ଼ିକୁ ବିଭିନ୍ନ ସ୍ଥାନରେ ଯଥା କୋଚି, ମୈସୁର, ସିମଲା, ଜୟପୁର ଏବଂ ଭୁବନେଶ୍ୱରରେ ପରୀକ୍ଷା କରାଯିବାର ଥିଲା, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେତେବେଳେ ଏହି ପ୍ରକଳ୍ପଟି ଆଗକୁ ବଢ଼ିପାରିନଥିଲା। ତେବେ ଚଳିତ ବର୍ଷ ଜୁଲାଇ 17 ତାରିଖରେ ଆରବିଆଇର ଅଧୀନସ୍ଥ ଏକ ସଂସ୍ଥା ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ଦୁଇଟି ମୂଲ୍ୟବର୍ଗର ନୋଟ ଛାପିବା ପାଇଁ 3.4 କୋଟି ପଲିମର ସିଟ୍ ସଂଗ୍ରହ ନିମନ୍ତେ ଏକ ବିଶ୍ୱବ୍ୟାପୀ ଟେଣ୍ଡର ପ୍ରସ୍ତୁତ କରିଛି। ଏହା ସଫଳ ହେଲେ ଭବିଷ୍ୟତରେ ଅନ୍ୟ ମୂଲ୍ୟ ବର୍ଗର ନୋଟ ମଧ୍ୟ ପ୍ଲାଷ୍ଟିକରେ ତିଆରି ହୋଇପାରେ ବୋଲି ସୂଚନା ରହିଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।